ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଚାଷ ଆଉ ଚାଷୀମାନଙ୍କର କଲ୍ୟାଣ ଲାଗି ନକଲି ସାର ଆଉ କୀଟନାଶକ ବ୍ୟବହାର ବନ୍ଦ କରବାର ଲାଗି ସଂସଦର ଆଏବା ଅଧିବେଶନ ଥି କେନ୍ଦ୍ର ସରକାର ବିଧେୟକ ଆଗତ କରବେ ବୋଲି କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍। ଶ୍ରୀ ଚୌହାନ କହିଛନ୍ ଯେ ଇ ବାବଦେ କଡ଼ା ଆଇନ ଲାଗୁ କରାଯିବା ଆଉ ଅସାଧୁ ବେପାରୀମାନଙ୍କର ବିରୋଧ ଥି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା। ନୂଆଦିଲ୍ଲୀ ନ ଚୌଧୁରୀ ଚରଣ ସିଂ କିଷାନ ସମ୍ମାନ ଉତ୍ସବ ଥି ଉଦ୍ବୋଧନ ଦେଇକରି ସେ କହିଛନ୍ ଯେ ଚାଷ କ୍ଷେତ୍ର ଥି ହେଉଥିବା ଭିନ୍ନ ଭିନ୍ନ ନକଲି କାରବାର ଲାଗି ସରକାର ସଚେତନ ଅଛନ୍ ଆଉ କଡ଼ା ପଦକ୍ଷେପ ନେବାର ଲାଗି ବି ପ୍ରସ୍ତୁତ ହେଉଛନ୍। ନକଲି ସାର, କୀଟନାଶକ ଆଉ ଫସଲ ଥି ବ୍ୟବହାର ହେଉଥିବା ଅଲଗା କେତେଟା ଦରବର ବିକ୍ରି ଆଉ ବ୍ୟବହାରକେ ନେଇକରି ମନ୍ତ୍ରୀ ଶ୍ରୀ ଚୌହାନ ଚିନ୍ତା କରିଛନ୍। ଇହାଦେ ଶେଷ ହେଇଥିବା ଶୀତକାଳୀନ ଅଧିବେଶନ ଥି ବିକଶିତ ଭାରତ କି ରାମ କି ବିଲ୍ 100 ଦିନ ବଦଲେ 125 ଦିନର କର୍ମନିଯୁକ୍ତି ଗ୍ୟାରେଣ୍ଟି ଦଉଥିବାର ଶ୍ରୀ ଚୌହାନ କହିଛନ୍। ବିଏସଏଫ ଥି କନଷ୍ଟେବଲ ନିଯୁକ୍ତି ଲାଗି ଆଗର ଅଗ୍ନିବୀର ମାନକର କୋଟାକେ 50% ବଢ଼ାଯାଇଛେ। ଆଗନୁ ଇଟା 10% ଥିଲା। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫୁ ବାହାରିଥିବାର ବିଜ୍ଞପ୍ତି ଅନୁସାରେ ପହେଲା ବ୍ୟାଚ୍ ଅଗ୍ନିବୀରଙ୍କର ଲାଗି ସର୍ବୋଚ୍ଚ ବୟସ ସୀମା 5 ବଛର ଆଉ ତାର ପଛର ଅଗ୍ନିବୀରମାନଙ୍କର ଲାଗି 3 ବଛର କୋହଳ କରାଯାଇଛେ। ଆଘର ଅଗ୍ନିବୀରମାନଙ୍କର ଲାଗି ଶାରୀରିକ ମାନଦଣ୍ଡ ଆଉ ଦକ୍ଷତା ପରୀକ୍ଷା ନାଇଁ କରାଯାଏ ବୋଲି ବିଜ୍ଞପ୍ତି ଥି କୁହାଯାଇଛେ। ସୀମା ସୁରକ୍ଷା ବାହିନୀ ଅଣଗେଜେଟେଡ ସାଧାରଣ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2015 ଥି ଏଥିର୍ ଲାଗି ଜରୁରୀ ସଂଶୋଧନ କରାଯାଇଛେ। ଭାରତୀୟ ରେଳବାଇ ତରଫୁ ଯାତ୍ରୀ ଭଡ଼ା ବଢ଼ାଯାଇଛେ। ବଢ଼ିଥିବା ଭଡ଼ା ଆଏବା 26 ତାରିଖନୁ ଲାଗୁ ହେବା। ସାଧାରଣ ଶ୍ରେଣୀ ଥି 215 କିଲୋମିଟର ତକ୍ ଯାତ୍ରା ଲାଗି ଭଡ଼ା ଥି କେନ୍ସି ପରିବର୍ତ୍ତନ କରା ନାଇଯାଇ। ଇତାର ଉତରୁ କିଲୋମିଟର ପିଛା ଭଡ଼ା 1 ପଇସା ବଢ଼ବା। ମେଲ ଆଉ ଦ୍ରୁତଗାମୀ ଟ୍ରେନର ନନ୍ ଏସି ଆଉ ଏସି ଶ୍ରେଣୀ ଲାଗି ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ନନ୍ ଏସି ଶ୍ରେଣୀ ଥି 500 କିଲୋମିଟର ତକ୍ ଯାତ୍ରା ଲାଗି ଯାତ୍ରୀମାନଙ୍କୁ 10 ଟଙ୍କା ଅଧିକା ଦେବାର୍କେ ପଡ଼ବା ବୋଲି ରେଳବାଇ ତରଫୁ କୁହାଯାଇଛି। ଇ ଭଡ଼ା ବଢ଼ିଥିବାରନୁ ପାଖାପାଖି 600 କୋଟି ଟଙ୍କା ରାଜସ୍ୱ ଆଦାୟ ହେବା ବୋଲି ଆଶା କରାଯାଉଛି। ରେଳ ମନ୍ତ୍ରଣାଳୟ କହିଛି ଯେ ଗଲା 10 ବରଷ ଭିତରେ ଦେଶେ ରେଳ ଯୋଗାଯୋଗ ଆଉ କାର୍ଯ୍ୟ ପରିସର ଖୁବଟେ ବଢ଼ିଛେ। ଯାତ୍ରୀମାନଙ୍କର ସୁଗମ ଯାତ୍ରା ଲାଗି ରେଳବାଇ ତରଫୁ ବି ଭିନ୍ନ ଭିନ୍ନ ସୁରକ୍ଷାମୂଳକ ପଦକ୍ଷେପ ନିଆଯାଉଛି। ରେଲ ଥି ମାଲ ପରିବହନ କ୍ଷେତ୍ର ଥି ଭାରତ ପୃଥିବୀର 2 ନମ୍ବର ରାଷ୍ଟ୍ରର ମାନ୍ୟତା ପାଇଛେ। ମାନବ ସମ୍ବଳ ଆଉ ଅଲଗା ଖର୍ଚ୍ଚାକେ ନଜର ଥି ରଖିକରି ଇ ଯାତ୍ରୀ ଭଡ଼ା ବଢ଼ାଯାଇଛି ବୋଲି ମନ୍ତ୍ରଣାଳୟ ତରଫୁ କୁହାଯାଇଛି। ରାଜ୍ୟେ ଶୀତ ଲହରୀ ଜାରି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ଘନ କୁହୁଡ଼ି ହେବାର ନେଇକରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଆଉ କନ୍ଧମାଳ ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛି। ଆଏବା 7 ଦିନ ତକ୍ ସବୁନୁ କମ୍ ତାପମାତ୍ରା ଥି କେନ୍ସି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାଇଁ ଥିବାର ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛି। ସିଆଡ଼େ ରାଜ୍ୟେ ବହଲିଆ କୁହୁଡ଼ି ଡର ଥିବା ଛଅଟା ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଆଉ କୋରାପୁଟ ଜିଲ୍ଲାର ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ରାଜ୍ୟ ପରିବହନ ବିଭାଗ ତରଫୁ ମାର୍ଗଦର୍ଶିକା ଜାରି କରାଯାଇଛି। ଖାସ କରି ଏସବୁ ଜିଲ୍ଲାର ବିଭାଗୀୟ ଅଧିକାରୀମାନଙ୍କୁ ପଦକ୍ଷେପ ନେବାର ଲାଗି ପରାମର୍ଶ ଦିଆଯାଇଛି। କୁହୁଡ଼ି ବେଲକେ ଗାଡ଼ି ଚଲାବାର୍କେ ନେଇକରି ଗୋଟେ ଖାସ ନିୟମ ପାଳନ କରବାର୍କେ ବିଭାଗ ତରଫୁ ଜନସାଧାରଣଙ୍କୁ ମାର୍ଗଦର୍ଶିକା ଜରିଏ ଜନେଇ ଦିଆଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫୁ ସମ୍ବଲପୁରନ ଆଏଜ୍ 5 ନମ୍ବର ଜାତୀୟ ସମ୍ବଲପୁର ସମ୍ମେଳନ ମୂଲ ହେଇଛି। 3 ଦିନ ତକ୍ ହେବାର୍କେ ଥିବା ଇ ସମ୍ମିଳନୀକେ ପଦ୍ମଶ୍ରୀ ହଳଧର ନାଗ ଉଦ୍ଘାଟନ କରିଛନ୍। ଆଏଜ୍ ପହେଲା ଦିନ ସମ୍ବଲପୁରୀ ହାଟର ଉଦ୍ଘାଟନ ସାଙ୍ଗେ ସମ୍ବଲପୁରୀ ଅସ୍ମିତା ଉପରେ ଆଲୋଚନା ହେଇଥିଲା। ସେନ୍ତା ଡ୍ରଇଂ ପ୍ରତିଯୋଗିତା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ ହେଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଳେଇ ପଞ୍ଚାୟତ ବୁଲରା ଗାଁନ ଜିଲ୍ଲା କୃଷି ବିଭାଗ ଆଉ ଶ୍ରୀ ଅନ୍ନ ଅଭିଯାନର ସହଯୋଗ ଥି ମଡ଼ିଆ କ୍ଷେତ୍ର ଦିବସ ପାଳିତ ହେଇଯାଇଛି। ଇ ଉଦୟ ଗୁଟେ ସଚେତନତା ସଭା ଭିଲ୍ କରାଯାଇଥିଲା।
ଶ୍ରୀ ଅନ୍ନ ଅଭିଯାନ ଥି ଭିନ୍ ଭିନ୍ ସରକାରୀ ସାହାଯ୍ୟ ସହିତ ପାରମ୍ପରିକ ଆଉ ଜୈବିକ ଚାଷ ଜରିଏ ଚାଷ କରିକରି ପୁଷ୍ଟିକର ଖାଇବାର ଜିନିଷ ବିକିକରି ଲାଭବାନ ହେବାର୍କେ ଅତିଥିମାନେ ପରାମର୍ଶ ଦେଇଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ବୌଦ୍ଧ ଜିଲ୍ଲା ସଂଗଠନ ତରଫରୁ ଜିଲ୍ଲାସ୍ତରୀୟ ଶିଶୁ ମେଳା ହେଇଯାଇଛେ। ଉତ୍ସବ ଥି ଜିଲ୍ଲାର ଭିନ୍ ଭିନ୍ ହାଇସ୍କୁଲର 100 ନୁ ଅଧିକା ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତା ଥି ଶ୍ରେଷ୍ଠ ଝନେ ଲେଖା ପ୍ରତିଯୋଗୀଙ୍କୁ କଟକ ଠାନେ ହେବାର୍କେ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତା ଥି ଭାଗ ନେବାର ଲାଗି ବଛା ଯାଇଥିଲା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜ୍ ବ୍ରଜରାଜନଗର ଓପିଏମ୍ ସରକାରୀ ହାଇସ୍କୁଲ ପରିସରନ ହେଇଥିବା ଜିଲ୍ଲାସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ 2025 ଥି ଯୋଗ ଦେଇଛନ୍। ଇ ଉଧେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଭିଲ୍ ଉପସ୍ଥିତ ଥିଲେ। ଦୁହି ଜନ ମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କର ତରଫରୁ ପ୍ରଦର୍ଶିତ ଭିନ୍ ଭିନ୍ ବୈଜ୍ଞାନିକ ମଡେଲ ଆଉ ନୂଆ ଚିନ୍ତାଧାରାକେ ବୁଲିକରି ସେମାନଙ୍କର ପ୍ରତିଭାର ପ୍ରଶଂସା କରିଛନ୍। ନୂଆପଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗର ଗୁଟେ ସମୀକ୍ଷା ବୈଠକ ଆଜ୍ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ହେଇଯାଇଛେ। ଇ ଉଧେ ଜିଲ୍ଲାପାଳ ଜିଲ୍ଲାର ସଫଳ ପ୍ରାଣୀ ସମ୍ପଦ ଚାଷୀମାନଙ୍କୁ ସମ୍ମାନିତ କରିଥିଲେ। ଏନ୍ତା କାର୍ଯ୍ୟକ୍ରମ ଫି ମାସ କରିକରି ଜିଲ୍ଲାନ ଅଧିକା କୃଷି ଉଦ୍ୟୋଗୀ ସୃଷ୍ଟି କରବାର ଲାଗି ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ଆହ୍ୱାନ ଦେଇଛନ୍। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜ୍ ଦିନକିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତ ଥି ଆସିକରି ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ଲିମିଟେଡ ଓପିଜିସିର ସମ୍ପ୍ରସାରଣ ସହିତ ଖାର ପରିଚାଳନା ବାବଦେ ବିସ୍ତୃତ ସମୀକ୍ଷା କରିଛନ୍। ଏତାର ସହିତ ଓଡ଼ିଶା କୋଇଲା ଆଉ ପାୱାର ଲିମିଟେଡ ଓପିସିଏଲର କୋଇଲା ପରିବହନ ବ୍ୟବସ୍ଥାର ବି ସେ ସମୀକ୍ଷା କରିଛନ୍। ଇ ଉଧେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଉ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବି ଉପସ୍ଥିତ ଥିଲେ। ସେନ୍ତା ଶ୍ରୀ ସିଂହଦେଓ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକର ପୋଖରାସାଲନ 3311 କେଭିଏ ଗୁଟେ ନୂଆ ପାୱାର ଷ୍ଟେସନ ଉଦ୍ଘାଟନ କରିଛନ୍। ଏଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଟିପିଡବ୍ଲ୍ୟୁଡିଏଲର ସିଇଓ ପ୍ରବୀଣ ବର୍ମା, ସିଡିଓ ବିଶ୍ୱରଞ୍ଜନ ପଣ୍ଡା, ଏସଇ ସୁଶାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଥିଲେ ଯେ ପୋଖରାସାଲନେ ଉଦ୍ଘାଟିତ ହେଇଥିବା କେଭିଏ ପାୱାର ଷ୍ଟେସନ ଲାଗି ପୋଖରାସାଲ ଆଉ ଝିଲଡାପାଲି ଗ୍ରାମ ପଞ୍ଚାୟତ ଅଞ୍ଚଳ ଥି ଲୋ ଭୋଲ୍ଟେଜ ସମସ୍ୟା ଆଉ ନାଇଁ ଦେଖାଯାଏ। ଇତାର ସହିତ ଇ ଇଲାକାର ଲୋକମାନେ 24 ଘଣ୍ଟା ବିଦ୍ୟୁତ ସେବା ପାଇପାରବେ। କାର୍ଯ୍ୟକ୍ରମ ଥି ଅଲଗା ମାନଙ୍କର ଭିତରେ କୋଲାବିରା ବିଡିଓ ଅଶୋକ କୁମାର ମାଝୀ, ପ୍ରେମସେନ ରାୟ, କୋଲାବିରା ଭାଜପା ନେତା ରାଜେନ୍ଦ୍ର କୁମାର ଦାସ, ଲିଙ୍କନ ତଣ୍ଡକାର, ସମରେନ୍ଦ୍ର ରାୟ, ଗଣେଶ କିଷାନ, ମହିଳା ମୋର୍ଚ୍ଚା ସଭାପତି ଲତିକା ସାହୁ, ମୁନା ସାହୁ, ଅରୁଣ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କୁଡ଼ାପଡ଼ା ପଞ୍ଚାୟତ ହାଇସ୍କୁଲନ କୁଚିଣ୍ଡା ବ୍ଲକସ୍ତରୀୟ ଯୁବ ଉତ୍ସବ ପାଳିତ ହେଇଯାଇଛି। ଇ ଉଧେ 10ଟା ବିଭାଗ ଥି ପ୍ରତିଯୋଗିତା ଥି ବ୍ଲକର 15ଟା ହାଇସ୍କୁଲର ଶତାଧିକ ଛାତ୍ର ଆଉ ଛାତ୍ରୀ ପ୍ରତିନିଧି ଭାଗ ନେଇଥିଲେ। ଉତ୍ସବକେ କୁଚିଣ୍ଡା ଜୋନ 1ର ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର ଉଦ୍ଘାଟନ କରିଥିବାର ବେଲେ ଅବସରପ୍ରାପ୍ତ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ଆଉ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରବିନ୍ଦ ପଟେଲ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ସୁଶୀଲ ମହାକୁଲ ସ୍ୱାଗତ କରିଥିବାର ବେଲେ ଶିକ୍ଷକ ସଂଘର ବ୍ଲକ ସମ୍ପାଦକ କମଳ ଲୋଚନ ବେହେରା, ସଭାପତି ପ୍ରମୋଦ କୁମାର ଖରସେଲ, କାର୍ଯ୍ୟକାରୀ ସଭାପତି ବେଦବ୍ୟାସ ପଟେଲ, ଶିକ୍ଷକ ଦିଲୀପ କୁମାର ସାହୁ ଆଉ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁଗତ କୁମାର ପଟେଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର 42 ନମ୍ବର ଶ୍ରାଦ୍ଧବାର୍ଷିକୀ ଉଦୟ ସମ୍ବଲପୁରନ ଆଏଜ୍ ଛାତ୍ରଛାତ୍ରୀଙ୍କର ଭିତରେ ଭିନ୍ ଭିନ୍ ପ୍ରତିଯୋଗିତା ହେଇଯାଇଛେ। ପଟ୍ଟନାୟକପଡ଼ାନ ଥିବା ବ୍ରଜମୋହନ ପଟ୍ଟନାୟକ ୟୁପି ସ୍କୁଲ ଥି ଅରବିନ୍ଦ ମହାପାତ୍ରଙ୍କର ତତ୍ତ୍ୱାବଧାନ ଥି ହେଇଥିବା ଭିନ୍ ଭିନ୍ ପ୍ରତିଯୋଗିତା ଥି ଡକ୍ଟର ପ୍ରତିଭା ଦେବୀ, ଶେଫାଳୀ ରାଣୀ ଦାସ, ଡକ୍ଟର ରାଜକୁମାର ସାଣ୍ଡିଲ୍ୟ, ଦୁର୍ଗା ପ୍ରସାଦ ପାଣିଗ୍ରାହୀ, ଚନ୍ଦ୍ରପ୍ରଭା କର, ସ୍ନିଗ୍ଧାରାଣୀ ମିଶ୍ର, ରଞ୍ଜିତା ହୋତା, ମିତା ପ୍ରଧାନ, ପ୍ରଣତି ମିଶ୍ର ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିବାର ବେଲେ ଶ୍ରୀକାନ୍ତ ଷଡ଼ଙ୍ଗୀ କୁଇଜ ପରିଚାଳନା କରିଥିଲେ। ରତ୍ନଭୂଷଣ ପୃଷିଟ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ସେନ୍ତା ରାଧାରମଣ ମୁଦଲି ସୁନ୍ଦର ହସ୍ତାକ୍ଷର ଲିଖନର ମୂଲ୍ୟାୟନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ଗୁରୁ, କାର୍ତ୍ତିକ ପ୍ରସାଦ ବହିଦାର, ବ୍ରଜମୋହନ ପଟ୍ଟନାୟକ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ସ୍ୱାଇଁ, ଶିକ୍ଷୟିତ୍ରୀ ନିର୍ମଳା ବାରିକ ଆଉ ଉଲ୍ଲାସ ପଣ୍ଡା ପ୍ରମୁଖ ପ୍ରତିଯୋଗିତାଥି ସହଯୋଗ କରିଥିଲେ। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆଇବା 2 ତାରିଖ ଦିନ ହେବାର୍କେ ଥିବା ଶ୍ରାଦ୍ଧ ଉତ୍ସବଥି ପୁରସ୍କାର ଦିଆଯିବା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ମା ଅନ୍ଧାରୀ କୃଷକ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାନ ଧାନ ଘିନା ଲାଗି ରହିଥିବା ଅବ୍ୟବସ୍ଥା ଦୂର କରବାର୍କେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗୁଟେ ସ୍ମାରକପତ୍ର ଦେଇଛନ୍। ସଂଗଠନର ସଭାପତି ହେମନ୍ତ ସାଗର କୁମରା, ରୋହିତ କୁମାର କିଷାନ, ନିଶିକାନ୍ତ ପଟେଲ, ସୁରେନ୍ଦ୍ର ପଟେଲ, ଦିଲୀପ ବେହେରା, ଫକୀରମୋହନ ପଟେଲ ଆଉ ଅଜିତ ପଟେଲ ପ୍ରମୁଖ ମନ୍ତ୍ରୀଙ୍କୁ ଭେଟିଥିଲେ। ସମ୍ବଲପୁରର ଜଗନ୍ନାଥ କଲୋନୀନ ଆଜ୍ ଭାଗବତ ସନ୍ଧ୍ୟା ହେଇଯାଇଛେ। ଏଥି ସମ୍ବଲପୁରୀ ଭାଷାଥି ଲେଖିଥିବା କୃପାସିନ୍ଧୁ ପଣ୍ଡା ଭାଗବତର 10 ନମ୍ବର ସ୍କନ୍ଧର ପାରାୟଣ କରିଥିଲେ। ଇ ଉଧେ ଭଜନ କୀର୍ତ୍ତନ ଭିଲ୍ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ମହିମା କଲେଜର ପଛଆଡ଼େ ହାତୀ ଝନେ ଜୁଆନ ପିଲାକେ ମାରିଦେଇଛେ। ଜୀବନ ଯାଇଥିବା ପିଲା ଜଣକ ଜାମଗାଁର ବଳରାମ ଡନସେନା ବୋଲି ଜଣା ପଡ଼ିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।